ସାହୁ, ଏ ଘରେ ତମେ ବି ରହୁଛ, ଅନ୍ୟମାନେ ବି ରହୁଛନ୍ତି, ଟିକେ ମଣିଷ ଭଳିଆ ରଖ। ଗୋଟେ ଛୁଆର ମା ବି ଅଛି।
ଠିକ୍ ଅଛି, ଦେବିକା ମ୍ୟାଡ଼ାମଙ୍କ ପାଇଁ ଆଉ ଦିଆ ପାଇଁ ଯେତେ ଟଙ୍କାର ସଉଦା ଦରକାର ହେବ ମୁଁ ଦେବି। ମୁଁ ତିନି ବୋହୂଙ୍କୁ ହଜାର ହଜାର ଟଙ୍କା ଲେଖାଇ ଦେବି। ଯିଏ କମ୍ ଖର୍ଚ୍ଚରେ ରୋଷେଇ ଜିନିଷ ଆଣିପାରିବ, ତାହେଲେ ସିଏ ହିଁ ଏ ରୋଷେଇ ଘର ଦାୟିତ୍ୱ ସମ୍ଭାଳିବ।
ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ଆଜି ଜଣାପଡ଼ିବ କିଏ କେତେ ପାଣିରେ।
ଠିକ୍ ଅଛି, ମୁଁ ବି ପ୍ରସ୍ତୁତ।
ମୁଁ ବି ରେଡି ଅଛି।
ଆଉ ହଁ, କେହି ଯେମିତି ଚିଟିଂ କରିବେନି, ବାହାରୁ କାହାର ହେଲ୍ପ ନେବେନି, କେବଳ 1000 ଟଙ୍କା। ତମମାନଙ୍କର ଯୋଗ୍ୟତାର ପ୍ରମାଣ ଏତିକି ହିଁ ଦରକାର, ବାସ୍।
ଆଉ ଗୋଟେ ଦୁଇଟା ବ୍ୟାଗ୍ ନେଇଗଲେ ଭଲ ହେବ। ହଁ,
ଆରେ ଏସବୁ କରିବା କ'ଣ ଦରକାର? ଏତେ ଗୁଡ଼ାଏ ବ୍ୟାଗ୍ ନେଇକି ତମେ କୁଆଡ଼େ ଯାଉଛ? 1000 ଟଙ୍କାରେ ତମେ ଏମିତି କ'ଣଟା ଆଣିଦେବ କି? ତା ଛଡ଼ା ସିଏ ଯଦି ତମକୁ ଖୋଜେ ତାହେଲେ ମୁଁ କ'ଣ କରିବି?
ମୋତେ ସିଏ ଖୋଜିବନି। ତା ପାପାଙ୍କର ସେ ବେଶୀ ଗେହ୍ଲା ନା, ତେଣୁ ତମେ ତାକୁ ସମ୍ଭାଳ। ତା ଛଡ଼ା ରିୟା ତ ତାକୁ ଖୁଆଇ ପିଆଇ ଦେଇଛି, ତମେ ଖାଲି ବାସ୍ ତା ସହିତ ଖେଳିବା ଦରକାର।
ଆଜି କି ଅବସ୍ଥା ହେବାକୁ ପଡ଼ିଲା ମୋତେ। ମୋ ନିଜ ଦରମାରୁ ଆଡ଼ଭାନ୍ସ ନେବା ପାଇଁ ମୋତେ ଭିକ ମାଗିବାକୁ ପଡ଼ିଲା, ତାପରେ ବି ସେ ଦେଲାନି।
ତମ ଏମ୍ପ୍ଲୟିଜ୍ ଯାହା କରୁଥିଲେ ଆଜି ତମକୁ ବି ସେମିତି କରିବାକୁ ପଡ଼ୁଛି, କାରଣ ତାଙ୍କ ଭଳି ସେ ତମକୁ ବି ଭାବୁଛନ୍ତି।
ସୋନା, ଯଦି ତମେ ସତରେ ଯାଉଛ ତାହେଲେ ପ୍ଲିଜ୍ ଜିତିକି ଆସିବ। 1000 ଟଙ୍କାରେ ଏତେ ଜିନିଷ ଆଣିବ ଯେମିତି ଆଉ କେହି ବି ଆଣିନଥିବେ। ଏଯାଏଁ ତୁମେ ପଇସାରେ ହେରଫେର କରିନଥିଲ, କିନ୍ତୁ ଆଜିଠୁ କରିବା ଆରମ୍ଭ କର। ଏବେ ଆମକୁ ସିଆ ପାଇଁ ଚିନ୍ତା କରିବାକୁ ହେବ। ଯଦି ସିଆର କିଛି ଜିନିଷ ଦରକାର ପଡ଼େ ତାହେଲେ ମୋତେ ଯାଇ ସେ ସାହୁକୁ ମାଗିବାକୁ ପଡ଼ିବ, ଆଉ ସେ ଦବନି, ଦବନି ସେ। ସେଥିପାଇଁ ଏବେଠୁ ଆମକୁ ପଇସା ରଖିବାକୁ ହେବ।
ତମେ କିଛି ଚିନ୍ତା କରନି।
ଏସବୁ ଜିତିବା ପାଇଁ ମୋ ପାଖରେ ଗୋଟେ ବହୁତ ଭଲ ପ୍ଲାନ୍ ଅଛି।
ଓ ଟି ସାର୍ଟଟା ସବୁବେଳେ।
ଆରାମରେ ଦେଖିକି। ତମେ ଏବେ ବି ବଦଳିନ। ଚଷମା ନ ଖୋଲି ତମେ ଟି ସାର୍ଟ ପିନ୍ଧି ପାରିବନି।
ଆଚ୍ଛା ଦିଆ, ତମେ ଏଠି କ'ଣ କରୁଛ? ତମକୁ ପା ସଉଦା ଆଣିବାକୁ ଯିବାର ଥିଲା।
ହଁ, ହେଲେ ମୁଁ ତମକୁ କ୍ଷମା ମାଗିବା ପାଇଁ ଆସିଥିଲି।
କ୍ଷମା ମାଗିବ? ହେଲେ କ'ଣ ପାଇଁ ଦିଆ? ଆଚ୍ଛା, ଏଇଥିପାଇଁ କି ମୋ ଭାଇକୁ ଭିକ ମାଗିବାକୁ ପଡ଼ିଲା ନା ତା ସତ୍ତ୍ୱେ ବି ତମ ବାବା ତାକୁ ପଇସା ଦେଲେନି, କୋଉଥିପାଇଁ? ଦିଆ, ମୋ ବାବା ବି ସେଇଠି ଥିଲେ। ଦେଖ, ଏ ବଙ୍ଗଳାକୁ ଦେଖ। ମୋ ବାବା ତାଙ୍କ ପରିଶ୍ରମରେ ଏମିତି କରିଥିଲେ ଯେ ଏ ବଙ୍ଗଳାରେ କାହାର ବି କୌଣସି ଜିନିଷର କିଛି ଅଭାବ ରହିବନି। ତେଣିକି ସେ ଜିନିଷ ଯେତେ ଅଧିକା ଦାମୀ ହେଇଥାଉ ପଛେ। ସେଥିପାଇଁ ଆମର ଅଭ୍ୟାସ ହେଇଯାଇଛି ସବୁ କିଛି ସାଙ୍ଗେ ସାଙ୍ଗେ ପାଇବାର। ଦିଆ, ଆମ ବାବା ନା ଏଇଥିପାଇଁ ଏତେ ପରିଶ୍ରମ କରିନଥିଲେ କି ଆମେ ଯେମିତି ଅନ୍ୟ କୋଉ ସାଧାରଣ ଲୋକଙ୍କ ଭଳିଆ ବଞ୍ଚିବୁ। ସିଏ ଆମକୁ ଏମିତି କରି ଗଢ଼ିଥିଲେ ଯେମିତି ଆମକୁ କେବେ ବି କାହାଠୁ କିଛି ବି ମାଗିବାକୁ ପଡ଼ିବନି, ବରଂ ଅନ୍ୟକୁ ଦେବା ପାଇଁ ସେ ଆମକୁ ସେତିକି ଯୋଗ୍ୟ କରି ଗଢ଼ିଥିଲେ। ଆଉ ଜାଣିଛ, ଆମ କମ୍ପାନୀର ବହୁତ ଏମ୍ପ୍ଲୟିମାନଙ୍କୁ 6 6 ମାସର ଆଡ଼ଭାନ୍ସ ଦେଇଛୁ। କାହିଁକି ଦେଇଛୁ କହିଲ? ସୋ that ସେମାନେ ଯେମିତି ଆମ କମ୍ପାନୀ ପାଇଁ ସେତିକି ଲୟାଲ ହେଇକି ରହିବେ। ଆଉ ସେମାନେ ଅଛନ୍ତି ବି।
ଆୟାନ, ମୁଁ ତମକୁ କଥା ଦେଉଛି, ମୁଁ କିଛି ବି ଗଡ଼ବଡ଼ ହେବାକୁ ଦେବିନି। ତମେ ମୋ ଉପରେ ବିଶ୍ୱାସ ରଖ। ମୁଁ ସେଠୁ ଜିତିକି ହିଁ ଆସିବି। ତାପରେ ମୁଁ ଏମିତି ପରିସ୍ଥିତି ଜମା ବି ହେବାକୁ ଦେବିନି। ମୁଁ କଥା ଦେଉଛି ଆୟାନ।
ଦିଆ, ତମ ଗୋଡ଼ ଜଷ୍ଟ ଏବେ ଏବେ ହିଁ ଠିକ୍ ହେଇଛି, ଆଉ ତମେ ଏଥିରେ ଯଦି ଅଧିକା ଚଲାବୁଲା କରିବ ତାହେଲେ ପ୍ରୋବ୍ଲେମ୍ ଆହୁରି ବଢ଼ିଯିବ। ଆମେ ଗୋଟେ କାମ କରିବା, ତମେ ଯଦି ଚାହିଁବ ତାହେଲେ ମୁଁ ତମ ସାଥିରେ ଯିବି।
ନାଇଁ ଆୟାନ, ମୁଁ ଠିକ୍ ଅଛି। ତମେ ମୋ ସହିତ ଗଲେ ଚିଟିଂ ହେବ।
ଦିଆ, ନିଶ୍ଚୟ ଯେମିତି ଜିତିକି ଆସିବ। ଆଉ ହଁ, ମୋ ନାକ ଯେମିତି କାଟିବନି।
ଏମାନଙ୍କର କିଛି ବି ନାହିଁ, ବଡ଼ ବେଲଜ୍ଜା, ଛି।
ତାକୁ ମୋତେ ଯେମିତି ବି ହେଲେ ହରାଇବା ପାଇଁ ପଡ଼ିବ।
ଦିଆକୁ ଯଦି ନିଶ୍ଚିନ୍ତ ହରାଇବାକୁ ପଡ଼ିବ, ତାହେଲେ ଗୋଟାଏ ମାତ୍ର ଉପାୟ ଅଛି, ଆମ ଦୁହିଁଙ୍କ ଯୋଡ଼ି। ହଁ, ଆମ ଦୁହିଁଙ୍କୁ ମିଶି ଏ କାମ କରିବାକୁ ହବ। ତାପରେ ଆମ ଦୁଇ ଜଣଙ୍କ ଭିତରୁ ଯିଏ ବି ଜିତିଲେ ଚଳିବ। ତାପରେ ଆମେ ଦୁଇ ଜଣ ମିଶି ଏ ଘରକୁ କଣ୍ଟ୍ରୋଲ କରିବା। କ'ଣ କହୁଛ?
ହ୍ୟାଲୋ ସୋନା, ପହଞ୍ଚିଲଣି? ଆଚ୍ଛା, କ'ଣ ସବୁ କିଣାକିଣି କରିଛ?
ହବ, ଏବେ ତ ମୁଁ ଆଳୁ କିଣୁଛି।
ଆଚ୍ଛା, କେତେ ଟଙ୍କା ଅଛି ଆଳୁ?
50 ଟଙ୍କା ଲିଟର।
କ'ଣ ଲିଟର? ସୋନା, ତମକୁ ଏସବୁ ମଜାକ ଲାଗୁଛି? ଏଇ ସିଚୁଏସନ୍ ବି ତମେ ମଜା କରୁଛ? ଏବେ ତମକୁ ଏ ଘରର ଏକମାତ୍ର ବୋହୂ ବୋଲି ନିଜର ପରିଚୟ ତିଆରି କରିବାକୁ ହବ। ସମସ୍ତଙ୍କୁ ଦେଖେଇବାକୁ ହବ ଯେ ତମେ ହିଁ ଶ୍ରେଷ୍ଠ।
ତାହେଲେ କ'ଣ କରିବି?
ପ୍ରଥମେ ତମେ ସେ ଜୁସ୍କୁ ରଖ, ଯାଅ କିଣା କିଣି କର। ଶୁଣ, କିଛି ବି ଲାଜ କରିବନି, ଆରାମସେ ବାର୍ଗେନିଂ କରିକି ଜିନିଷ ଆଣ।
ହେଲେ ତମେ କେମିତି ଜାଣିଲ ମୁଁ ଜୁସ୍ ପିଉଛି ବୋଲି?
କାହିଁକିନା ମୁଁ ତମକୁ ଭଲ ଭାବରେ ଚିହ୍ନିଛି। ଯାଅ ଏବେ। ମୂର୍ଖୁଣୀ।
ଏବେ ସୋନା ସହିତ ମିଶି ସବୁ କାମ କରିଦିଏ, ତାପରେ ୟା ଝିଅକୁ ଯେତେ ବି କ୍ଷୀର ପିଆଇଛି ନା, ସେ ସବୁର ହିସାବ କରି ଆଦାୟ କରିବି।
ଏ ରିୟା ଆଜିକାଲି ମୁଣ୍ଡରେ ଚଢ଼ିବାକୁ ବସିଲାଣି। ସିଦ୍ ଯିବା ପରେ ମୋଠୁ ସେ ନିଜକୁ ଶ୍ରେଷ୍ଠ ଭାବୁଛି, ଖାସ କରି ସିଆକୁ କ୍ଷୀର ପିଆଇବା ଦିନଠୁ। ୟାର ତ ମୁଁ ବ୍ୟାଣ୍ଡ ବଜେଇବି। ବାସ୍, ମୋ ହାତକୁ ଖାଲି ସବୁ କଣ୍ଟ୍ରୋଲ ଆସିଯାଉ।
ଭାଇନା, ଭାଇନା, ଚାଉଳ ଦିଅନ୍ତୁ, ଗାଁ ଚାଉଳ ହେଲେ ଭଲ।
ବାহ ମ୍ୟାଡ଼ାମ୍, ଆପଣ ତ ମନ ଖୁସି କରିଦେଲେ। କେତେ ଦିନ ପରେ ଯାଇ କିଏ ଗାଁ ଚାଉଳ ଖୋଜିଲେ। ସମସ୍ତେ ଭାବୁଛନ୍ତି ଗାଁ ଚାଉଳ ବେକାର, ସମସ୍ତଙ୍କର ପଲିସ ଚାଉଳ ଦରକାର, କିନ୍ତୁ ଏ ଗାଁ ଚାଉଳ ତାଠାରୁ ବହୁତ ଭଲ ଏବଂ ଶସ୍ତା ବି। ଏବେ ଆଣିକି ଦେଉଛି ମ୍ୟାଡ଼ାମ୍।
ଗୁଡ୍ ଲକ୍ ଦିଆ, ନିଶ୍ଚୟ ଯେମିତି ଜିତିକି ଆସିବ। ଆଉ ହଁ, ମୋ ନାକ ଯେମିତି କାଟିବନି।
ଭାଇ, ଏ ଟିକେ ଏବେ ଶସ୍ତା ବାଲା ଚାଉଳ ଦବ?
କ'ଣ ଦରକାର କହିଲେ?
ଚାଉଳ ଦରକାର ଥିଲା, ଟିକେ ଶସ୍ତା ବାଲା।
କ'ଣ କହିଲେ? ଆଉ ଥରେ ଟିକେ କୁହନ୍ତୁ। ଓହୋ, ଟିକେ ଠିକରେ କୁହନ୍ତୁ।
ଆରେ ଭାଇ, ଶସ୍ତା ବାଲା ଚାଉଳ ଦରକାର, ତମକୁ କ'ଣ ଥରଟାରେ ଶୁଣା ଯାଉନି?
ଶସ୍ତା ଚାଉଳ?
ଆରେ ଭାଇ, ଲୋକଙ୍କୁ ବଣ୍ଟା ହବ, ଆମେ ଦରିଦ୍ର ନାରାୟଣଙ୍କ ସେବା କରୁନା, ସେଥିପାଇଁ ଦରକାର ଟିକେ ଶସ୍ତା ବାଲା ଚାଉଳ।
ଅପା, ଆମେ ତ ତାଠାରୁ ହାରିଯିବା।
ରିୟା, ତମେ ଗୋଟେ କାମ କର, ମତେ 100 ଟଙ୍କାଟା ଦିଅ, ମୁଁ କିଛି ବ୍ୟବସ୍ଥା କରୁଛି। ହଁ, ତା ଭିତରେ ଏ ସାଇଡ଼ରେ ଯେଉଁ ସଉଦା ଅଛି ତମେ ଲୁଚେଇକି ବ୍ୟାଗରେ ଭର୍ତ୍ତି କରିଦିଅ। ହଁ,
ହେଲେ ଅପା।
ତମେ କ'ଣ ଚାହୁଁଛ, ସେ ଦିଆ ଆମଠୁ ଜିତି ଯାଉ? ହଁ,
ଠିକ ଅଛି ଅପା, ତାହେଲେ ତମ ବୁଦ୍ଧି ଖଟେ କିନ୍ତୁ ତାକୁ ହରେଇବ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ଏ ବାବୁ, ଟିକେ ଶୁଣିବୁ?
କୁହନ୍ତୁ।
ମୁଁ ତତେ 100 ଟଙ୍କା ଦେବି, ତୁ ମୋର ଗୋଟେ କାମ କରିଦେବୁ?
ହଁ, କରିଦେବି।
ତା ହାତରେ 500 ଟଙ୍କା ଦେଖୁଛୁ ନା? ହଁ, ବାସ୍ ତତେ ଯାଇକି ତା ହାତରୁ ସେ ଟଙ୍କା ନେଇ ଦୌଡ଼ି ପଳେଇ ଯିବାକୁ ହବ। ଯେତିକି ପଇସା ଥିବ ସେସବୁ ତୋର। ବାସ୍ ତତେ ଏତିକି ହିଁ କାମ କରିବାର ଅଛି। କ'ଣ କହୁଛୁ?
ହଁ, କରିବି।
ଏବେ ମୁଁ ଦେଖିବି ଦିଆ, ତୁ କେମିତି ଜିତିବୁ।
ଏ କି ଲୋକ, ଦେଖିକି ଯାଇପାରିବ, ସବୁ ଜିନିଷ ପକେଇଦେଲା। ଆରେ।
ରାଜଯୋଗ, ରାଜଯୋଗ, ରାଜଯୋଗ।